Hello everyone, welcome to my education tutorial. ଆଜି ଆମେ QLT ମ୍ୟାଥର ସମ୍ବଲପୁର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଅଛି 2024ର। ତ ମୁଁ ମୋର ପୂର୍ବ ଭିଡ଼ିଓରେ 2023ର କୋଶ୍ଚିନ୍ସ ଗୁଡ଼ାକ ଡିସ୍କସନ୍ କରିଥିଲି। ତ ଆଜି 2024ର କିଛିଟା ଏକ ମାର୍କର କୋଶ୍ଚିନ୍ ଡିସ୍କସନ୍ କରିବା। ତ ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ସିଓର ଆସିବ, ପ୍ରପର୍ ବି ଆସିପାରେ। କୋଶ୍ଚିନ୍ ବହୁତ ଥର ରିପିଟ୍ ବି ହୁଏ। ତ ଭଲସେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଭଲସେ ବୁଝିପାରିବ। ଯେଉଁମାନଙ୍କର ମ୍ୟାଥରେ କମଜୋର ଅଛି, ସେମାନେ ହିଁ ପୁରା ଭଲ ଭାବେ ବୁଝିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? The value of 1 2 3 plus 50 is, 1 plus 2 plus 3 plus 50 is. ତ ପିଲାମାନେ, ମୁଁ 2023ର ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଡିସ୍କସନ୍ କରିଥିଲି, ତ ଯେଉଁମାନେ ଦେଖିନ, ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିନେବେ। ତ ଆର ଆନ୍ସର୍ କ'ଣ ହେବ? ଯଦି ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ 2023ର ଥିଲା, 1 ନମ୍ବର କୋଶ୍ଚିନ୍ ହିଁ ଥିଲା ଏଇ ଟାଇପ୍ର। ତ 1 plus 2 plus 3, ଏଇଟା 50 ଦେଇଛି, ସେ 100 ଦେଇଥିଲା। ତ ଆ ପାଇଁ ମୁଁ ଗୋଟେ ଫର୍ମୁଲା କ'ଣ କହିଥିଲି ନା n into n plus 1 divided by 2, n into n plus 1 divided by 2। ଏଠାରେ ପିଲାମାନେ, ଏନ୍ କେତେ ମୁଁ କହିଥିଲି ନା ଯେଉଁ ଗୋଟା ଲାଷ୍ଟ ଥିବ ଆମର, ଲାଷ୍ଟ ଦେଇଛି ଯେଉଁଠି 50, ମାନେ ଏଇଟା ହେଉଛି ଏନ୍ଥ ଟର୍ମ ଆମର, ଏନ୍ଥ ଟର୍ମ ଏଇଟା ମନେ ରଖିଥିବ। ଲାଷ୍ଟ ଦେଇଛି ଆମର 50, ତାମାନେ ଏନ୍ ହେଲା କେତେ ନା 50। 50 into 50 plus 1 divided by 2। Next ଆମେ କ'ଣ କରିବା ନା 50 ଇଣ୍ଟୁ 51 ଡିଭାଇଡେଡ଼ ବାଇ 2। ଏତିକି ହେଲା ଆମର। ତ ଦୁଇରେ କ'ଣ କରିବା ନା 50କୁ ଡିଭାଇଡ଼ କାଟିଲେ କେତେ ହେଉଛି ନା 25। 25ରେ 51କୁ ଗୁଣିଲେ ଆମର କେତେ ହେବ ଆନ୍ସର୍? କେତେ ହେଉଛି ନା 1275। 1275 is answer. କେତେ ନମ୍ବର ଅପସନ୍ରେ ଅଛି ନା option 2 is right answer. ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? The sum of two numbers is 25 and their product is 156, then their difference. ତ ଡିଫରେନ୍ସ ପଚାରିଛି। ତ ଆମକୁ ସମ୍ ଦେଇଦେଲା, ତାପରେ ପ୍ରଡକ୍ଟ ଦେଇଦେଲା ଏବଂ ତାର ଡିଫରେନ୍ସ ପଚାରିଲା। ତାହେଲେ ଆମେ ଏଠାରେ କେଉଁ ଫର୍ମୁଲା ୟୁଜ୍ କରିବା? ଏଇଟା ବି 2023ର ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା, ମୁଁ ଏଇଟା ବି କହିଥିଲି। ତ ଆ ପାଇଁ କେଉଁ ଫର୍ମୁଲା ୟୁଜ୍ କରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ ଏମିତି ଲେଖିପାରିବା, ଏ ପ୍ଲସ୍ ବିର whole square minus 4ab, ଏମିତି ଲେଖିପାରିବା। ଆମର କ'ଣ ଦରକାର ନା ଏ ମାଇନସ୍ ବି ଆମର ଦରକାର। ମନେକର ସେ ଯେଉଁ ୱାର୍ଡ଼କୁ ସେ ଦେଖ, ଏଇଟା କ'ଣ ମୁଁ କରିଛି, ଭଲସେ ବୁଝ। ଯେଉଁମାନେ ଦେଖିନ ସେ ଭଲସେ ବୁଝ ପୁରା। ଯେଉଁ ଟୁ ନମ୍ବର ଦେଲା, ଲେଟ୍ ମନେକର ଆମେ ସେ ଟୁ ନମ୍ବରକୁ ଏ ଆଣ୍ଡ ବି ନେଇଗଲେ, ବୁଝିପାରିଲେ? ସେଥିପାଇଁ ମୁଁ ଏ ଆଣ୍ଡ ବିର ହୋଲ୍ ସ୍କୋୟାର ମାନେ ସୂତ୍ର ଫର୍ମୁଲା ଗୋଟେ ପକେଇଲି। ତ ଯଦି ସେ ନମ୍ବର ଏ ଆଉ ବି ହେଉଛି, ତ ଏ ପ୍ଲସ୍ ବିର କ'ଣ ଦେଇଛି ଆମକୁ? ଏ ପ୍ଲସ୍ ବି କେତେ ହେବ? ଏ ପ୍ଲସ୍ ବି କେତେ ହେବ ନା 25। ତାଙ୍କର ପ୍ରଡକ୍ଟ କେତେ ନା 156। ପଚାରିଛି କ'ଣ? ତାଙ୍କର ଡିଫରେନ୍ସଟା ପଚାରିଛି। ତ ଆମେ କ'ଣ କରିବା ନା ଆମେ ତ ନର୍ମାଲି ପାଇଲେ ଆମେ କେତେ ଦେଇଛି ଆମକୁ? ଏ ପ୍ଲସ୍ ବି କେତେ ଦେଇଛି ନା 25। 25ର square minus 4 into product କେତେ ଦେଇଛି ନା 156। 156 ଦେଲା। ତ ଆମେ ଏଠାରେ କ'ଣ କରିବା ନା 25କୁ 25ର ସ୍କୋୟାର, 25ର ସ୍କୋୟାର କେତେ ନା 625। ତାପରେ ଚାରିରେ 156କୁ ଗୁଣିଲେ ଆମର କେତେ ହେଉଛି ନା 624, 624। ତାମାନେ ଏଠାରେ ଆମର ଆସିଲା କେତେ ନା 1। 625ରୁ 624 ଗଲେ 1 ଆସିଲା। ତ ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା 1। ତାମାନେ ଏ ମାଇନସ୍ ବି କେତେ ହେବ ନା ୱାନ୍ର ରୁଟ୍ ଓଭର। ଏପଟେ ସ୍କୋୟାର ଅଛି, ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ। One root over is 1. Answer କ'ଣ ନା 1 is answer. Option number 2 is right answer. Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The number a 13123 is divisible by. ତ ଆମକୁ ଯେଉଁ ଏତିକି ନମ୍ବର ଦେଇଛି, ଏଇଟା କାହା ଦ୍ୱାରା ଡିଭିଜିବଲ୍ ହେବ? ତ ଫାଷ୍ଟ ପିଲାମାନେ ଗୋଟେ ଦେଖ, ଗୋଟେ ଟ୍ରିକ୍ ମୁଁ କହୁଛି। ଯଦି ଏ ଟାଇପ୍ର କ୍ୱେଶ୍ଚିନ୍ସ ଦେଇଛି, ତ ଆମେ ଆଗ ଅପସନ୍କୁ, ପିଲାମାନେ, ପ୍ରଥମେ ଅପସନ୍କୁ ମାର୍କ କରିବ। ତ ଅପସନ୍ ଫାଷ୍ଟ ଅଛି କେତେ ନା 2। 2 ଅଛି। ଏଇଟା 2 ଦ୍ୱାରା ବିଭାଜ୍ୟ କି? ନାଇଁ। କାହିଁ ହେବନି ନା 2 ଦ୍ୱାରା ତ ଯେଉଁଗୁଡ଼ାକ କ'ଣ ନା ଲାଷ୍ଟରେ 0, 2, 4, 6 ଏଇଭଳିଆ ଥିବ। ତ ସେଇଟା ହେଉଛି ଟୁ ଦ୍ୱାରା, 2 ଦ୍ୱାରା ବିଭାଜ୍ୟ। ବଟ୍ ଏଠାରେ ତ 3 ଅଛି, ଏଇଟା ହେବନି। ନେକ୍ସଟ ଆସିଲା 5। 5 ଦ୍ୱାରା କ'ଣ ବିଭାଜ୍ୟ ନା ଯାହାର ଲାଷ୍ଟରେ 0 ଆଉ 5 ଥିବ, ସିଏ 5 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ବି ହେବନି 5 ଦ୍ୱାରା। ନେକ୍ସଟ ଆସିଲା 9। 9 ଦ୍ୱାରା ଏଇଟା ବିଭାଜ୍ୟ ହେବ କି? ଦେଖିଦେବା। 3 2 5, 5 1 6, 6 3 9 1 10। ଇଏ ବି 5 ଦ୍ୱାରା, 9 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି ନୁହେଁ ନା ଯଦି ସବୁ ଯାକ ମିଶାଇ ଦେଲେ 9 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ। ତାପରେ ଅପସନ୍ ରହିଲା ଲାଷ୍ଟକୁ ଏଇଟା 11। 11 ଦ୍ୱାରା ଏଇଟା ତାହେଲେ 11 ଦ୍ୱାରା ହିଁ ବିଭାଜ୍ୟ ହେଇଥିବ। ତାପରେ 11 ଦ୍ୱାରା ବିଭାଜ୍ୟ ଆମେ ଜାଣିବା ପାଇଁ କ'ଣ କରିବା ନା ଆମର ଅଛି କେତେ ନା 1 3 1 2 3, ଏସବୁ ଦ୍ୱାରା କାହା ଦ୍ୱାରା ବିଭାଜ୍ୟ ନୁହେଁ? ଏଇଟା ହେଲା 11 ଦ୍ୱାରା ବିଭାଜ୍ୟ। ଦେଖ, ତାପରେ ମୁଁ ଏଇଟା ପୁରା ବୁଝେଇ ଦେଉଛି, କନଫ୍ୟୁଜନ୍ ହେବାର ନାହିଁ। 11 ଦ୍ୱାରା ବିଭାଜ୍ୟ, ଆମର 11 ଦ୍ୱାରା ବିଭାଜ୍ୟର ଟ୍ରିକ୍ କ'ଣ, ଯେଉଁ ଆମର ରୁଲ୍ କ'ଣ କହିଥିଲା ଡିଭିଜିବିଲିଟି ରୁଲ୍ସ ହିସାବରେ ନା ଆମେ ଇଭେନ୍ ଆଉ ଅଡ଼୍କୁ ମିଶାଇବା, ତାପରେ ତାକୁ ଡିଭାଇଡ଼ କରିବା। ଯଦି 0 ହେଉଥିବ, ତାହେଲେ ସେ 11 ଦ୍ୱାରା ବିଭାଜ୍ୟ। ଫାର୍ଷ୍ଟ ଇଭେନ୍ ପ୍ଲେସ୍ରେ ଆମର କ'ଣ ରହୁଛି ନା 1 + 1 + 3 ହେଲା କେତେ ନା 5। ନେକ୍ସଟ ରହିଲା କେତେ ଅଡ଼୍ ପ୍ଲେସ୍ରେ ନା 3 + 2 ହେଲା 5। ତାମାନେ 5 minus 5 equal to 0। ତାମାନେ ଇଏ କାହା ଦ୍ୱାରା ବିଭାଜ୍ୟ ନା 11 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? Next question. Next question 4 number କ'ଣ ଦେଇଛି ନା the square root of 321489, 321489 ମାନେ ଆର ସ୍କୋୟାର ରୁଟ୍ ବାହାର କରିବା ପାଇଁକି ଆମକୁ ଦେଲା। ତ ସ୍କୋୟାର ରୁଟ୍ ବାହାର କରିବା, ଆମେ ତ ଜାଣିଛେ ସ୍କୋୟାର ରୁଟ୍ କେମିତି ବାହାର କରିବା ଲଙ୍ଗ ଡିଭିଜନ ମେଥଡ଼ରେ। ତ 321489 ଆର ଆମେ କ'ଣ ନା ସ୍କୋୟାର ରୁଟ୍ ବାହାର କରିବା। ତ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ଦୁଇଟା ଲେଖା ଏମିତି ଗାର ଟାଣିଦେବା। ତାପରେ ଦେଖ ପିଲାମାନେ, କ'ଣ କରିବା ନା ଆମେ ଅପସନ୍କୁ ମାର୍କ କରିବା। ଯେହେତୁ ଆମର ଅପସନ୍ ବାଲା କ୍ୱେଶ୍ଚିନ୍ ଅଛି, ଆମେ ଅପସନ୍କୁ ମାର୍କ କଲେ ଦେଖିବା ଏଠି କ'ଣ ଅପସନ୍ରେ ଦେଇଛି ନା 5 5 5 5। ସବୁ ଯାକ ଅପସନ୍ରେ 5 ଦେଇଛି, ମାନେ ଷ୍ଟାର୍ଟିଂରୁ, ତା ମାନେ ଇଏ ତ ଆମର 5 ହିଁ ହେବ। 5 ପଞ୍ଚା 25, 5 ପଞ୍ଚା 25, 636 ଅଧିକ ହେଇଯାଉଛି, 5 ହିଁ ହେବ। ତ 5 ହେଲେ ଆମେ ତାପରେ କ'ଣ କରିବା ନା ଆକୁ ମାଇନସ୍ କରିବା। ତ ଏଠି 1 10 ଆଣିଲା, 12ରୁ 5 ଗଲେ କେତେ ନା 7। 7। ତାପରେ ଏ ଦୁଇଟା ଯାକ ଏକା ସାଙ୍ଗରେ ଓହ୍ଲେଇବ। ଦୁଇଟା ଯାକ କ'ଣ ଏକା ସାଙ୍ଗରେ ଓହ୍ଲେଇବ? 1 ଆଉ 4 ଏକା ସାଙ୍ଗରେ ଓହ୍ଲେଇଲା। ନେକ୍ସଟ ଆମେ କ'ଣ କରିବା ନା ଏଠି 5 ଲେଖିକି ଫେର ତାକୁ ମିଶେଇବା, ହେଲା 10। ଆ ଦେହରେ ଆମେ କେତେ ପୁଣି ଗଣିବା ନା ପୁଣି ଆମେ ଅପସନ୍କୁ ଦେଖିବା। ଅପସନ୍କୁ ଯଦି ଦେଖିବା, ସେକେଣ୍ଡରେ ଅଛି, ଏଠି ଅଛି 7, ଏଠି 6, ଏଠି 6, ଏଠି 7। ତାମାନେ 6 ଆଉ 7, 6 ଆଉ 7 ଦେଖିଦେବା। 6 ଆଉ 7 10, 6 6 ଗୁଣିଦେବା। 600 ହେଲା କେତେ ନା 36, 6 0 0 3, 6 କେ 6 ହେଲା କେତେ ନା 636। ନେକ୍ସଟ ଆମେ 7ରେ ବି ଦେଖିଦେବା, 7 ବି ଦେଖିଦେବା ହେଉଛି କି ନାହିଁ। ତ 7ରେ ଯଦି ଦେଖିବା, 7 ସତା 49, 7 0 0 4, 7 କେ 7, ତାମାନେ ଏଇଟା ଅଧିକ ହେଇଗଲା, 749। ପଡ଼ିବ କେତେ ନା 6, 6 100, 600 କେତେ ନା 336, 636। ପିଲାମାନେ, ସରି, ଟିକେ ଭୁଲିଗଲା, 636। ତ 636 ହେଲେ ତାପରେ ଆକୁ ଆମେ ମାଇନସ୍ କରିଦେବା। ମାଇନସ୍ କଲେ ଆମର କେତେ ହେଉଛି ନା 14ରୁ 6 ଗଲେ 8। ତାପରେ ଏଠି ରହିଲା 0, ତ ଆଇଲା 1 10, 10ରୁ 3 ଗଲେ କେତେ ନା 7। ନେକ୍ସଟ ଆମର ଓହ୍ଲେଇଲା କେତେ ନା ଏଇ ଦୁଇଟା ଓହ୍ଲେଇଲା, 8 ଆଉ 9। ତାପରେ ଆମେ ଦେଖିବା ଯେ ଆମର ଆନ୍ସର ମିଳିଲାଣି ଆମକୁ 5 ଆଉ 6, 5 6 ମିଳିଲାଣି। ଅପସନ୍ରେ ଯଦି ଦେଖିବା, ଗୋଟେ ଅଛି 5 6 3, ଆଉ ଗୋଟେ ଅଛି 5 6 7। ତ ଅପସନ୍ ହିସାବରେ ଆମେ 7 ପକେଇଦେବା ନର୍ମାଲ। ଏଠାରେ ବି 6 ଲେଖି ମିଶାଇଦେବା। 6 6 12, 6 6 12, 0 ଅଛି, 1 1, ଏତିକି ଆମର ହେଲା। ତାପରେ ଆମେ ଆ ଦେହରେ କ'ଣ କରିବା ନା 7 ଦେଖିବା। 7 ପକେଇଦେବା, ଯେହେତୁ ଅପସନ୍ରେ ଅଛି। ଅପସନ୍ ଦେଖି କରିବ, ଯଦି ଅପସନ୍ ନଥିବ ତ ନିଜ ମନକୁ କରିବ। ଯେହେତୁ ଅପସନ୍ ଅଛି ତ ମୁଁ ଆଗରେ ଟ୍ରିକ୍ କହୁଛି, ଯେମିତିକି ଆମେ ପୁରା ପ୍ରପର୍ ଭାବେ ଆନ୍ସର୍ ହିଁ କରିପାରିବା, ଭୁଲ ହେବନି। ତ 7 ସତା କେତେ ନା 49, 7 ଦୁଣ 14, 14 4 17 18, 7 କେ 7 1 8, 7 କେ 7 ମିଳିଗଲା। ତ 7 ପକେଇଲେ ଆମର କ'ଣ ନା ମିଳିଗଲା। ତାହେଲେ ଆନ୍ସର୍ ମିଳିଲା କେତେ ନା 567, 567। Option number 3 is right answer. ତ ବୁଝିପାରିଲ ନା ନାହିଁ? ଯଦି ବୁଝିପାରୁଥିବ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? How many numbers up to 532, 532 are divisible by 15? ମାନେ 532ରେ କେତେ ଥର ମାନେ divisible by 15, how many numbers, କେତେଟା ନମ୍ବର୍ସ ଅଛି 532ରେ ଯାହାକି 15 ଦ୍ୱାରା ବିଭାଜ୍ୟ ହୋଇପାରିବ?
ତ ଆମେ କ'ଣ କରିବା? ଏମିତିଆ ଯଦି କୋଶ୍ଚିନ୍ ଦେଇଥିବ, ନର୍ମାଲି ଆମେ କ'ଣ କରିବା ନା, ଯେହେତୁ ଦେଇଛି କି ଆ ଭିତରେ କେତେଟା ସଂଖ୍ୟା ଅଛି ଯାହାକି 15 ଦ୍ୱାରା ବିଭାଜ୍ୟ ହେଇପାରିବ। ଏମିତି ଆମେ ଯଦି ଗଣିବା, ଆମେ ଯଦି ଏମିତି ଗଣିବା କ'ଣ, 15, 30, 45 ଏମିତି ଲେଖିଲେ କେତେ ସମୟ ଲାଗିବ? କେତେ ଗଲା ଲେଖୁଥିବା 532 ଯାଏଁ। ତ ଆମେ କ'ଣ କରିବା ନା, 532କୁ 15 ଦ୍ୱାରା ଡିଭାଇଡ଼ କରିଦେବା। 15 ଦ୍ୱାରା ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ କେତେ ହେଉଛି ନା, 15 15, 15 ଦୁଣେ 30, 15 ତିରି 45, 15 ଚଉ 60, ଅଧିକ ହେଇଯାଉଛି। ତ 15 ତିରି କେତେ ପଡ଼ିବ ନା 45। 45 ପଡ଼ିଲେ ଆଣିଲା ଏକ ଦଶ, 13ରୁ 5 ଗଲେ କେତେ? 8 ହେଲା 82। ତ 15 କେତେ ପଡ଼ିବ? 15 ପଞ୍ଚା 75, 15 ପଞ୍ଚା 75 ପଡ଼ିବ। 15 ପଞ୍ଚା ପଡ଼ିଲା 75। ନେକ୍ସଟ ଆମେ କ'ଣ କରିବା ନା, 15 ପଞ୍ଚା ଯେହେତୁ 75 ପଡ଼ିଲା, ଆକୁ ଆମେ ମାଇନସ୍ କଲେ କେତେ ହେଉଛି ନା, ଆଣିଲା ଏକ ଦଶ, 12ରୁ 5 ଗଲେ କେତେ ନା 7। ତାମାନେ ଆମ ଆନ୍ସର୍ ମିଳିଲା କେତେ? 35। 35ଟା ସଂଖ୍ୟା ଅଛି ଯାହାକି 15 ଦ୍ୱାରା ବିଭାଜ୍ୟ ହେଇପାରିବ। ତ option number 3 is right answer. Next question କ'ଣ ଦେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, find the missing value in 3149 into 1। ଏଇ ଜାଗାରେ ଆମର ଭ୍ୟାଲ୍ୟୁଟା କେତେ ରହିଲେ ଆନ୍ସର୍ ଆସିବ 425115, 425115। ତ ଏଇ ଜାଗାରେ ଆନ୍ସର୍ ଆମର କେତେ ଆସିବ, ଏଇ ମିସିଂ ଭ୍ୟାଲ୍ୟୁଟା କେତେ ଅଛି, ଆମେ କେମିତି ଜାଣିବା? ତ ଆକୁ ସିମ୍ପଲ୍ ସେ ଟ୍ରିକ୍ ଜାଣିବା ପାଇଁ ହେଲେ କ'ଣ କରିବ ନା, 425115ରେ 3149 ଡିଭାଇଡ଼ କରିଦେବା। 3149 ଡିଭାଇଡ଼ କରିଦେବା। କାହିଁକି ପୁଣି ମନରେ କ୍ୱେଶ୍ଚିନ୍ ଆସୁଥିବ ତ ମ୍ୟାମ୍, ଏଇଟା କାହିଁକି ଡିଭାଇଡ଼ କଲେ ଆମକୁ ଆନ୍ସର୍ ମିଳିଯିବ? ତ କାରଣ ହେଉଛି, ଯଦି ଆମେ ଏଇଥିରେ ଆକୁ ଡିଭାଇଡ଼ କରିଦେବା, ଯେତିକି ଆନ୍ସର୍ ମିଳିବ ତାକୁ ହିଁ ଆ ଦେହରେ ଗୁଣିଲେ ଏଇଟା ବାହାରିବ। ଦେଖ, ଆଗ ପ୍ରଥମେ ଆନ୍ସର୍ ବାହାର କର। ତ ଆକୁ ଡିଭାଇଡ଼ କରିବ, ନର୍ମାଲି ଡିଭାଇଡ଼ କରିବ। ଡିଭାଇଡ଼ କଲେ ଆମର କେତେ ହେଉଛି, ମୁଁ ଆନ୍ସର୍ କହିଦେଉଛି। ତ ଆ ଦେହରେ ଆକୁ ଡିଭାଇଡ଼ କଲେ ହେବ 135, 135 ହେବ ଡିଭାଇଡ଼ କଲେ। ତ ଆମର 1 ଅଛି ଏଠି, 5 ବି ଅଛି। ନେକ୍ସଟ ଦରକାର କେତେ, ମିସିଂ ଅଛି କେତେ ନା 3, 3ଟା ମିସିଂ ଅଛି। ତ ଯଦି ଠିକ୍ ଅଛି କି ନାହିଁ, ଆନ୍ସର୍ ଠିକ୍ ଅଛି କି ନାହିଁ ଜାଣିବା ପାଇଁ କ'ଣ କରିବ ନା, 135ରେ 3149କୁ ଗୁଣିଦେବ, ଦେଖିବ 425115 ହେଉଛି କି ନାହିଁ। ତାହେଲେ option number A is right answer, 3 ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If 40% of a number is 360, what will be 15% of that number? ଏଇଟା ତ ନର୍ମାଲ କ୍ୱେଶ୍ଚିନ୍, ମୁଁ ବି ସଲ୍ଭ କରିଥିଲି, 2023 କ୍ୱେଶ୍ଚିନ୍ ବି ଥିଲା। ତ ଦେଖୁଛ ନା, କ୍ୱେଶ୍ଚିନ୍ ଟିକେ ଖାଲି ଚେଞ୍ଜେସ୍ ସେଇ ୱାର୍ଡ଼ରେ, ଏଇ ଯେଉଁ ନମ୍ବର ଗୁଡ଼ାକ ଦେଉଛି ତା ଦେହରେ କିଛିଟା ଚେଞ୍ଜେସ୍ ଆସୁଛି, ନହେଲେ କ୍ୱେଶ୍ଚିନ୍ ପ୍ରାୟତଃ ସେମ୍ ହିଁ ଆସୁଛି। ତ ଭଲସେ ପୁରା ପ୍ରିପାରେସନ୍ ହେଇକି ଯିବ। ତ 40% of a number is 360। ତ 40% ଅଫ୍ 40% ମାନେ କ'ଣ? 40% ମାନେ କ'ଣ ନା, 40 ଡିଭାଇଡେଡ଼ ବାଇ 100 ମାନେ ହେଉଛି 40% of a that number, ମାନେ into of a number. Number ତ ଆମକୁ ଦେଇନି, ଅଫ୍ ଏ ନମ୍ବର ଦେଇଛି। ମନେକର ଲେଟ୍ ସେ ନମ୍ବରଟାକୁ ଆମେ କ'ଣ ନେଇଯିବା ନା ଏକ୍ସ। ଏକ୍ସ ନେଇଗଲେ, ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି, ଇଜ୍ କେତେ ଦେଇଛି ନା 360, 360। ଦେନ୍ ପଚାରିଛି ଯେ 15% of that number. First ଆମେ ଆକୁ ବାହାର କରିଦେବା ଆର୍ ସଲ୍ଭ କରିଦେବା ଆକୁ। ତ ସଲ୍ଭ କଲେ ଆମର କେତେ ହେଉଛି? X equal to 360 into ଗୁଣା ଏପଟକୁ ଆସିଲେ କ'ଣ ଓଲଟିଯିବ। ଏପଟେ ଯେହେତୁ ସେଇଟା ଡିଭାଇଡ଼ ହେଇକି ଅଛି ବା ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ଓଲଟି ଯିବ, 40। ନେକ୍ସଟ 0 0 କାଟିଦିଅ। 4ରେ କାଟିଲେ କେତେ ହେଉଛି ନା 4 ନୂଆ 36, 9 ହେଲା। ତ 9ରେ 100 ଗୁଣିଲେ କେତେ ହେଉଛି ଆମର? 900। ତାହେଲେ ଆମେ ଏକ୍ସ ବା ସେ ନମ୍ବରଟା ପାଇଲେ କେତେ? 900। ନମ୍ବର ଆମେ ପାଇଲେ 900। ତାପରେ ଆମେ 50% of that number ବାହାର କରିପାରିବା ନା ନାହିଁ? ତାହେଲେ 50%, 15% ହେଉଛି କେତେ ନା 15 divided by 100, that number କେତେ ନା 900, 900 that number. ତ 0 0 0 କାଟିଦିଅ, କଟିଗଲା। ତାପରେ 15 ନୂଆ କେତେ ନା 134, 134। ସରି ପିଲାମାନେ, 100, ସରି, 135କୁ ମୁଁ 134 ଭୁଲ ଲେଖିଦେଇଥିଲି। ତ 135, option number IV is right answer, 135। ବୁଝିପାରିଲେ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? A number exceed 20% of itself by 40, the number is. Number ତ ଆମକୁ ଦେଇନି। ତ ମନେକର ଆମେ ସେ ନମ୍ବରକୁ କ'ଣ ନେଇଯିବା ନା ଏକ୍ସ, ଏକ୍ସ ନେଇଯିବା। ତ ଫାର୍ଷ୍ଟ ଆମେ କ'ଣ କରିବା?
A number exceed 20% of itself by 40. First ଆମେ ଏକ୍ସେଡ୍ 20%ଟା ବାହାର କରିବା। ତ 20% ବାହାର କରିବାକୁ ହେଲେ କ'ଣ କରିବା ନା x into 20 divided by 100, 20 divided by 100। ତ କାଟିଲେ 20 ପଞ୍ଚା 100। ତାହେଲେ ଏକ୍ସରେ ଗୁଣିଲେ ଏକ୍ସ ବାଇ 5 ଆମର ଏତିକି ମିଳିଲା। ଏକ୍ସେଡ୍ 20% ମିଳିଗଲା ଏତିକି। ଦେନ୍ ସେ କ'ଣ କହୁଛି? Of itself by 40, of itself by 40। ତାମାନେ ଆମେ ଏଠାରେ କ'ଣ କରିବା ନା ସେଇ ଯେଉଁ ନମ୍ବର ସହିତ ଯେତିକି ଆମେ 20% ଅଫ୍ କଲେ ତାକୁ କ'ଣ ନା ମାଇନସ୍ କରିବା। X by 5 equal to କେତେ ନା 40, ଇଟସେଲ୍ଫ ବାଇ 40 ଦେଇଛି। ବୁଝିପାରିଲ? ତାପରେ ଆକୁ ସଲ୍ଭ କରିଦେବା। ତ ସଲ୍ଭ କଲେ କେତେ ହେଉଛି ଆମର? ତ 5 ଯଦି ଆମେ ଲସାଗୁ ନେଇଯିବା, ତ 5x minus x equal to 40। Next କ'ଣ ହେବ? ନେକ୍ସଟ କ'ଣ ହେବ ନା 5 ଏକ୍ସରୁ ଏକ୍ସ ଗଲେ ହେବ 4x by 5 equal to 40. Next କ'ଣ ହେବ ନା 4x equal to 40 into 5। ଏପଟେ ଯେହେତୁ ସେ ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ଗୁଣା ହେଇଯିବ। ନେକ୍ସଟ ଆମର କ'ଣ ହେବ ନା x equal to 40 into 5 divided by 4। ଯେହେତୁ 4 ଏଠି ଗୁଣା ହେଇକି ଅଛି, ତାହେଲେ ଏକ୍ସ ଏଠି 4 ଏପଟକୁ ଗଲେ କ'ଣ ଡିଭାଇଡ଼ ହେଇଯିବ। ତ 4 10 40, 10 ପଞ୍ଚା କେତେ ନା 50। 10 5 are 50. Answer is କେତେ ନା 50। Option number A is right answer. Next question ଦେଖିବା। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Find the greatest number of four digit which when divide by 12, 18, 21, 28. ତାପରେ କ'ଣ ଦେଇଛି? Leave 3 as remainder in each case. ମାନେ ସେ ଆମକୁ ପଚାରିଲା ଯେ find the greatest four digit number, greatest four digit ନମ୍ବରକୁ ଫାଇଣ୍ଡ କରିବାର ଅଛି, ଯାହାକି କ'ଣ ହେଉଥିବ ନା 12, 18, 21, 28 ଦ୍ୱାରା ଡିଭାଇଡ଼ ହେଉଥିବ। Leave 3 as remainder is case. ବୁଝ ଭଲସେ ଏଇଟା କ'ଣ। ଆମେ ଫାର୍ଷ୍ଟ ଆମେ କ'ଣ କରିବା ନା 12, 18, 21, 28ର ଲସାଗୁ ନେଇଯିବା, LCM ନେଇଯିବା ଲସାଗୁ। ତ ଲସାଗୁ ନେଇଯିବାର ପ୍ରଥମେ 3 ଦ୍ୱାରା ଗୋଟା କାଟିଲେ 3 ଚଉ 12, 3 18, 3 ସତା 21। ସରି ପିଲାମାନେ, ଏଇଟା 18 ଅଛି, ତ 318। ନେକ୍ସଟ ଆମେ କ'ଣ କରିବା ନା ଆକୁ 2ରେ ଡିଭାଇଡ଼ କରିଦେବା। 2 ଦୁଣେ 4, 2 ତିରି 6, 7କୁ 7 ଓହ୍ଲେଇଲା, 2 ତିରି 6। ତାପରେ ଆକୁ ପୁଣି 3 ଦ୍ୱାରା ଡିଭାଇଡ଼ କରିଦେବା। 2କୁ 2, 3କେ 3, 7, 3କେ 3। ଆଉ 2 ଡିଭାଇଡ଼ ହେଇପାରିବନି। ତାପରେ ଆକୁ ଗୁଣିଦେବା। 3 ଦୁଣେ 6, 6 ତିରି କେତେ ନା 18, 18 ଦୁଣେ 36, 36 ସତା। ତ 36 ସତା ହେଲା କେତେ ଆମର? LCM ବାହାରିଲା କେତେ ଏଠାରେ ନା 252। 252 ବାହାରିଲା LCM। ତାପରେ ଦେଇଛି କ'ଣ ନା greatest number four digit, four digit greatest number ଆମର କ'ଣ ହେବ? ଆମେ କ'ଣ ଜାଣିଛେ ନର୍ମାଲି ନା 9999 ଏଇଟା ରହିଲା। ତାପରେ ଆକୁ କ'ଣ କରିବା ନା ଡିଭାଇଡ଼ କରିବା 252ରେ। 252ରେ ଡିଭାଇଡ଼ କରିବା ତ ଫାର୍ଷ୍ଟ ଆମର 3 ପଡ଼ିବ, ତ 3 jar 706। ନେକ୍ସଟ ଆମେ କ'ଣ କରିବା ନା 9ରୁ 6 ଗଲେ 3, 9 9। ନେକ୍ସଟ ଆମର କ'ଣ ପଡ଼ିବ? ତ ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଇଗଲା। ତ ଏଇଟା ହେବ 756। ତାପରେ ଆକୁ ମାଇନସ୍ କଲେ ଆମର କେତେ ହେଉଛି? 9 3 4, 9ରୁ 7 ଗଲେ କେତେ ନା 2। ତାପରେ ଏପଟେ 9 ଓହ୍ଲେଇଲା। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ କ'ଣ କରିବା ନା 2 5 2 9 ଜାର କେତେ ହେବ ନା 2268। ଆକୁ ସବୁ କାଲକୁଲେସନ୍, ଟିକେ ଲଙ୍ଗ ଲଙ୍ଗ କାଲକୁଲେସନ୍ ଅଛି, ତ ଭଲସେ ଆକୁ କାଲକୁଲେସନ୍ କରି କରିବ। ନେକ୍ସଟ ଆମର କେତେ ଆସିଲା ତାହେଲେ? 171, 171 ଆସିଲା। ତାପରେ ଆମେ କ'ଣ କରିବା ନା ଯେହେତୁ 171 ଆସିଲା, ତାପରେ ତ ଏଇ ଦଶମିକ ପଡ଼ିବ। ତ ଦଶମିକ ପୂର୍ବରୁ ଆମର ଏତିକି ହିଁ ବାହାରିଲା। ତ ଏଇ ଯେଉଁ ଦୁଇଟା ଆମର ରହିଲା, ଆକୁ କ'ଣ କରିବା ନା ଗୁଣିଦେବା। 252 ଗୁଣନ 39। ତାକୁ ଗୁଣିଦେଲେ ଆମର କେତେ ହେବ? ଗୁଣିଦିଅ, କେତେ ହେଉଛି ଆମର ନା 9828, 9828। ଦେନ୍ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା leave 3 as remainder in each case. Leave 3 as remainder in each case. 3 ଆଦେହରେ ତାହେଲେ ମିଶେଇ ଦେବା। 8 3 9 10 11, 2 1 3, 8 9, ତାମାନେ 9831 ହେଉଛି ଆନ୍ସର୍। 9831 ହେଉଛି ଆନ୍ସର୍। ଏଇଟା ହେଉଛି ଯେଉଁ 9828, ଆ ଦ୍ୱାରା କ'ଣ ନା ଏସବୁ ଦ୍ୱାରା ଏଇଟା ଭାଗ କରାଯାଇପାରିବ। 9828କୁ ଏସବୁ ଦ୍ୱାରା ଭାଗ କରାଯାଇପାରିବ। ବଟ୍ ତାର ଥ୍ରୀ ଯେଉଁ ଦେଇଥିଲା, ତାର ଆନ୍ସର୍ ହେବ କେତେ ନା 9831। ଦେଖିବା ଅପସନ୍। ତ ପିଲାମାନେ, ଅପସନ୍ ଏଇଟା ନାହିଁ, ଏଇଟା ଦେଇଦେଇଛି 9931, ଅପସନ୍ରେ ନାହିଁ, ତ ମିଷ୍ଟେକ୍ ଅଛି। ଏଟାର ଆନ୍ସର୍ ହେବ କେତେ ନା 9831 ହେବ ରାଇଟ୍ ଆନ୍ସର୍। ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? What is the value of 16 to the power 3 by 2? 16 to the power 3 by 2ର value କେତେ ହେବ? ତ ଏଇଟା ପୁରା ଇଜି କ୍ୱେଶ୍ଚିନ୍, ମୁଁ ବହୁତ ଏମିତିକା କ୍ୱେଶ୍ଚିନ୍ କରିଛି। ତ ଆକୁ ଯଦି ଆମେ ଟୁ ଦ୍ୱାରା ନେଇପାରିବା, ନହେଲେ ଫୋର୍ ଦ୍ୱାରା ନେଲେ ଆମକୁ ଅଧିକ ସହଜ ହେବ। ତ ଫୋର୍ର ସ୍କୋୟାର ହେଉଛି କେତେ ନା ଫୋର୍ର ସ୍କୋୟାର ହେଉଛି 16। ଫୋର୍କୁ ଆମେ ଭାଙ୍ଗିଦେଲେ, ଫୋର୍ର ସ୍କୋୟାର ହେଲା 16, 3 by 2, two two ହେଲେ କଟିଗଲା। ନେକ୍ସଟ ଆମର ରହିଲା କ'ଣ ନା ଫୋର୍ର କ୍ୟୁବ୍। ଫୋର୍ର କ୍ୟୁବ୍ କେତେ ନା 64। ଚାରିକୁ ଯଦି ଆମର ତିନି ଥର ଗୁଣିବା, ଚାରି ଚଉ 16, 16 ଚଉ 64। ଆନ୍ସର୍ ହେବ କେତେ ନା option number 3 is right answer, 64। Next question ଦେଖିବା। ତ ନେକ୍ସଟ ଆମର 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Cube root of 42875। 42875ର cube root ବାହାର କରିବା ପାଇଁ ଦେଇଛି। ତାହେଲେ ଆମେ କେମିତି ଆକୁ ବାହାର କରିବା? ତ ଗୋଟେ ଟ୍ରିକ୍ ଆର ଅଛି। କ'ଣ ନା ଯଦି ଆମର ଏଇଟା ଫାଇଭ୍ ଅଛି ମାନେ ଆକୁ ଆମେ ଡିଭାଇଡ୍ କରିବା। କାହା ଦ୍ୱାରା ଡିଭାଇଡ୍ କରିବା ନା ଫାଇଭ୍ ଦ୍ୱାରା ଡିଭାଇଡ୍ କରିବା। ତ ଡିଭିଜିବଲ୍ ରୁଲ୍ସ ହିସାବରେ ଲାଷ୍ଟର ଫାଇଭ୍ ଅଛି ମାନେ ଆମେ ଆକୁ କ'ଣ କରିବା ନା ଫାଇଭ୍ ଦ୍ୱାରା ଡିଭାଇଡ୍ କରିଦେବା କ୍ୟୁବ୍ ରୁଟ୍ ବାହାର କରିବା ପାଇଁ। ଦେଖ, ଆକୁ ଆମେ କ'ଣ କଲେ ନା ଫାଇଭ୍ ଦ୍ୱାରା ଡିଭାଇଡ୍ କଲେ। ଫାଇଭ୍ ଦ୍ୱାରା ଡିଭାଇଡ୍ କଲେ କେତେ ହେଉଛି ନା ପାଞ୍ଚ ଅଷ୍ଟା 40, ପାଞ୍ଚ ପଞ୍ଚା 25, ପାଞ୍ଚ ସାତ 35, ପାଞ୍ଚ କେତେ ହେଲା ଆମର ନା 8575, 8575 ହେଲା। 8575 ହେଲା ନା ନାହିଁ? ନେକ୍ସଟ ଆମେ କ'ଣ କରିବା ନା ଆକୁ ବି ଆମେ ଫାଇଭ୍ ଦ୍ୱାରା ଡିଭାଇଡ୍ କରିପାରିବା। କରିପାରିବା କି ନାହିଁ? ଯେପର୍ଯ୍ୟନ୍ତ ଯାଇ କରୁଥିବା ତ କରିପାରିବା। ତ ଫାଇଭ୍ ଅଛି ଲାଷ୍ଟକୁ, ଫାଇଭ୍ ଦ୍ୱାରା ଡିଭାଇଡ୍ କଲେ କେତେ ହେବ ନା 1715, 1715। ଆକୁ ବି ଆମେ ଫାଇଭ୍ ଦ୍ୱାରା ଡିଭାଇଡ୍ କରିପାରିବା। ତ ଡିଭାଇଡ୍ କଲେ କେତେ ହେଉଛି ନା 343। ଆକୁ ତ ଆଉ ଫାଇଭ୍ ଦ୍ୱାରା ଡିଭାଇଡ୍ କରିହେବନି। ବଟ୍ 343 କାହାର କ୍ୟୁବ୍? କାହାର କ୍ୟୁବ୍ ନା ସେଭେନ୍ର କ୍ୟୁବ୍। ନର୍ମାଲି ତ ଆମେ ଜାଣିଛେ ସେଭେନ୍ର କ୍ୟୁବ୍, ସାତକୁ ଯଦି ତିନିଥର ଗୁଣିବା ତାହେଲେ ହେବ କେତେ ନା 343। ତାହେଲେ ଆମେ ଏଠି ଆନ୍ସର୍ ଆମକୁ କ'ଣ ଲାଗିଲା ନା 42875ର କ୍ୟୁବ୍ ରୁଟ୍ ହେଉଛି କେତେ ନା କ୍ୟୁବ୍ ରୁଟ୍ ଦେଇଛି ନା, ତ କ୍ୟୁବ୍ ରୁଟ୍ ହେଲା କେତେ ନା ଫାଇଭ୍ର କ୍ୟୁବ୍ ଇଣ୍ଟୁ ସେଭେନ୍ର କ୍ୟୁବ୍, ଫାଇଭ୍ର କ୍ୟୁବ୍ ଇଣ୍ଟୁ ସେଭେନ୍ର କ୍ୟୁବ୍। ବା ଆମେ ଏମିତି ବି ଲେଖିପାରିବା ଫାଇଭ୍ ଇଣ୍ଟୁ ସେଭେନ୍ର କ୍ୟୁବ୍ ହେଲା। ବୁଝିପାରିଲ କାହିଁକି ମୁଁ ଲେଖିଲି ନା ପାଞ୍ଚ ବି ଆମର ତିନି ଥର ଅଛି, ସାତ ବି ତିନି ଥର। ଫାଇଭ୍ର କ୍ୟୁବ୍, ସେଭେନ୍ର cube, five into seven cube. ତ ଫାଇଭ୍ ଇଣ୍ଟୁ ସେଭେନ୍ କ୍ୟୁବ୍ କେତେ ହେଉଛି ନା 35ର କ୍ୟୁବ୍, 35ର କ୍ୟୁବ୍ ରହିଲା। ତ ଆମେ ଯଦି ତାହେଲେ ଆମର ଆନ୍ସର୍ କେତେ ହେବ ନା 42875ର ଯଦି କ୍ୟୁବ୍ ରୁଟ୍, ଏପଟେ କ୍ୟୁବ୍ ରୁଟ୍ ଉଠିଯିବ, ଆନ୍ସର୍ କେତେ ହେବ ନା 35। 35 is right answer. ଏପଟେ କ୍ୟୁବ୍ ଅଛି, ଏପଟେ କ୍ୟୁବ୍ ରୁଟ୍ ଅଛି, ତାହେଲେ 35 is right answer. Option number 3 is right answer. ତ ବୁଝିପାରିଲ? Next question. ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? The radius of a circle increased by 2%. Find the percentage increase in its area. Find the percentage increase in an area. Increase ର ତା ଏରିଆର increase percent find କରିବା ପାଇଁ ଦେଇଛି। ତାହେଲେ ଆମେ ନର୍ମାଲି ଜାଣିଛେ ରେଡିୟସ୍ର ଏରିଆର ଫର୍ମୁଲା କ'ଣ ନା pi r square, pi r square. ତ ତାର ଯଦି ଇନକ୍ରିଜ୍ର ପରସେଣ୍ଟେଜ ଦେଇଛି, ତ ଆମେ ପରସେଣ୍ଟ ଯେଉଁ ଇନକ୍ରିଜ୍ ପରସେଣ୍ଟେଜକୁ ଧରିନିଅ ଏକ୍ସ ନେଇଯିବା, ଏକ୍ସ ନେଇଯିବା। ତାପରେ ତାର ଇନକ୍ରିଜ୍ ଏରିଆ କେତେ ହେବ? ଇନକ୍ରିଜ୍ ଏରିଆ କେତେ ହେଲା ନା 2x plus x square by 100, 100, 2x plus x square by 100. ଯେହେତୁ ଆମେ ତ ଇନକ୍ରିଜ୍ ଏରିଆ କେତେ ହେଲା ଆମର? 2x plus x square by 100. Next ଆମେ କ'ଣ କରିବା ନା ଏଇ ଏକ୍ସକୁ ଆମେ ଏକ୍ସ ଜାଗାରେ କେତେ ପକେଇବା ନା ଟୁ ପକେଇବା। ଯେହେତୁ 2% ଦେଇଛି, increase by 2%, circle increase by 2%, x ଜାଗାରେ ଆମେ କେତେ ପକେଇବା ନା ଟୁ ଇଣ୍ଟୁ ଟୁ। ଏକ୍ସ ଜାଗାରେ ଟୁ ପକେଇଦେବା। ଏକ୍ସ ଜାଗାରେ କ'ଣ ପୁଟ୍ କରିବା ନା ଟୁ, ଟୁର square divided by 100, divided by 100. Tour ଦୁଇ ଦୁଣେ କେତେ ନା ଚାରି, ପ୍ଲସ୍ 4 ବାଇ 100। ତାହେଲେ ଆମର ଏଠାରେ ଆନ୍ସର୍ କେତେ ଆସୁଛି ନା 4 ପ୍ଲସ୍ 0.04। ନେକ୍ସଟ ଆମର ଆକୁ ମିଶାଇ ଦେଲେ କେତେ ଆସିବ ନା 4.40%। 4.40% ମାନେ ଆମର କେତେ ହେବ ନା 4.1/25। ତାହେଲେ answer, final answer is IV, 4.1/25। ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 13 number question. A person purchase an article for Rs 120 and it sold for 180. His percentage of profit. ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପକାଇ ଦେଇଛି। ତ ଆମର ଫାଷ୍ଟ ଆମେ କ'ଣ କରିବା ନା ପ୍ରଫିଟ୍ ପାଇବା ପାଇଁକି ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ଡିଭାଇଡ଼ କରିବା। ତ ସେଲିଂ ପ୍ରାଇସ୍ ଆମର ଅଛି କେତେ ନା 180। ଯେହେତୁ ସେ 180 ଟଙ୍କାରେ ସୋଲ୍ଡ, ବିକିଛି, ତାହେଲେ ସେଲିଂ ପ୍ରାଇସ୍ ହେଲା 180। କଷ୍ଟ ପ୍ରାଇସ୍ ବା ତାର କିଣା ମୂଲ୍ୟ କେତେ ନା ପରଚେସ୍ କିଣିଛି କେତେ ନା 120ରେ, ମାଇନସ୍ 120। ତାମାନେ ଆମକୁ ପ୍ରଫିଟ୍ ମିଳିବ ହେଲା କେତେ? 60। ପ୍ରଫିଟ୍ ମିଳିଲା 60। ଦେନ୍ ଆମକୁ ଦେଇଛି କେତେ ନା ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି ବାହାର କରିବା ପାଇଁ। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ର ଫର୍ମୁଲା କ'ଣ ନା P divided by CP into 100. ତାହେଲେ ପ୍ରଫିଟ୍ ମିଳିଛି ଆମକୁ କେତେ? 60 ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ କେତେ ଥିଲା? 120 ଇଣ୍ଟୁ 100। ତ 60 ଦୁଣେ 120, ଦୁଇରେ କାଟିଲେ 50, 50%। ତାହେଲେ ଆନ୍ସର୍ ଆସିଲା କେତେ? 50%। ଏମିତି କଲେ ଆମେ ଜଣାପଡ଼ିବ। ଆଉ ଗୋଟେ ସର୍ଟ ଫର୍ମୁଲା କ'ଣ ହେଉଛି? ଯେହେତୁ 60 ଆମର ବାହାରିଲା କେତେ ନା ସେଲିଂ ପ୍ରାଇସ୍କୁ କଷ୍ଟ ପ୍ରାଇସ୍ରୁ ମାଇନସ୍ କଲେ ଯେହେତୁ ଆମର 60 ବାହାରିଲା, 120ର 60 କେତେ ନା ଅଧା। 120ର 60 ତ ଅଧା ନା। ତ ଏଇଠି ବି ଆମେ ଜାଣିଦେବା ଯେ 50% ହିଁ ଲାଭ କରିଛି। Option number 3 is right answer. Next question କ'ଣ ଦେଲା? 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 10% of 22.7, 22.7। 10% of 22.7 କେତେ ହେବ? 10% ମାନେ କେତେ? 10 ଡିଭାଇଡେଡ଼ ବାଇ 100। 10% ମାନେ ଅଫ୍ ମାନେ ଇଣ୍ଟୁ ଦେଇଛି କେତେ ନା 22.7। 22.7 ଯଦି ଦେଇଛି ତ ଜିରୋ ଜିରୋ ମାଇନସ୍ ହେଇଗଲା। ତାପରେ ରହିଲା 10। 10ରେ 22.7କୁ ଡିଭାଇଡ଼ କଲେ କେତେ ହେବ ନା 2.27। କାହିଁକି ହେଲା ନା ଯେହେତୁ ଏଇଟା ପଏଣ୍ଟ, ଏଠି ଗୋଟେ ଅଲରେଡ଼ି ଆମର ଦଶମିକ ଅଛି, ବଟ୍ ଆମର ଯେହେତୁ ଗୋଟେ ସଂଖ୍ୟା ପରେ ଯେହେତୁ ଗୋଟେ ଜିରୋ ଅଛି, ତାମାନେ ଆମେ ଦୁଇଟା ଭିତରୁ ଏ ଦଶମିକଟା କ'ଣ ନା ଗୋଟେ ପାଖକୁ ପଳେଇ ଆସିବ। 2.27 is right answer. ତାହେଲେ option number I is right answer. Next question, last question ଆମର କ'ଣ ଦେଲା? 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, find the average of consecutive odd number 21, 23, 25, 27, 29, 31, 33 and 35. ଆର ସବୁ କ'ଣ ନା ଆଭରେଜ୍ ବାହାର କରିବା ପାଇଁ ଆମକୁ ଦେଲା। ତ ଆଭରେଜ୍ ବାହାର କରିବା ପାଇଁ ଆମେ କ'ଣ କରିବା ଦେଖ। ତ ଆଭରେଜ୍ ବାହାର କରିବା ପାଇଁ ଆମକୁ ଦେଇଛି ମାନେ ତ ଆମେ ଆଭରେଜ୍ ବାହାର କରିବା ପାଇଁ କ'ଣ କରିବା ନା ଆକୁ ସବୁ ମିଶାଇ ଦେବା। 21, 23, 25, 27, 29, 31, 33 and 35 ମିଶେଇକି ଆକୁ ଡିଭାଇଡ଼ କରିବା କେଉଁଥିରେ ନା ଇଏ ଯେତିକି ଅଛି, 1, 2, 3, 4, 5, 6, 7, 8, 8 ଅଛି ମାନେ ଆମେ 8 ଦ୍ୱାରା ଆକୁ ଡିଭାଇଡ଼ କରିବା। ତ ଆକୁ ସବୁ ମିଶେଇ ଦେଲେ ଆମର କେତେ ହେଇଯାଉଛି ଦେଖ। ତ ମିଶେଇ ଦେଲେ ଆମର ହେଇଯାଉଛି କେତେ ନା 224, 224 divided by କେତେ ନା 8। ତ 8ରେ ଡିଭାଇଡ଼ କଲେ କେତେ ହେଉଛି ଆକୁ ନା ଆଠକୁ ଆଠ, ଆଠ ଦୁଣେ 16, ଆଠ ତିରି 24, ଆଠ ଦୁଣେ 16, ଆଉ ରହିଲା ଛଅ, ଆଠ ଅଷ୍ଟା 64, ତାହେଲେ 28। Option number 2 I is right answer. ତ ବୁଝିପାରିଲ ନା ନାହିଁ? ଯଦି ବୁଝିପାରୁଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଆଜିର ଭିଡ଼ିଓ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଟପିକ୍ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.